ଘଟୁଛି ତିକ୍ତତା, ବଢ଼ୁଛି ମଧୁର ସମ୍ପର୍କ। ସୀମାରେ ଦୀପାବଳି ମିଠା ଖାଇବେ ଭାରତ ଏବଂ ଚୀନ ସେନା। ଦୁଇ ଦେଶର ସେନା ମଧ୍ୟରେ ମିଠା ଆଦାନ ପ୍ରଦାନ ହେବ। ଭାରତୀୟ ସେନା ପକ୍ଷରୁ ଏ ସୂଚନା ଦିଆଯାଇଛି। 2020 ଗଲୱାନ ସଂଘର୍ଷ ପରଠାରୁ ସୀମାରେ ତିକ୍ତତା ବଢ଼ିଥିଲା, ତାହା ଏବେ ଧୀରେ ଧୀରେ ଦୂର ହେଉଛି। ପୂର୍ବ ଲଦାଖର ଦେପସାଙ୍ଗ ଏବଂ ଦେମଚୌକ ପଏଣ୍ଟରୁ ସୈନ୍ୟ ପ୍ରତ୍ୟାହାର ହୋଇଛି। ଖୁବ୍ ଶୀଘ୍ର ଭାରତ ଏବଂ ଚୀନ ପକ୍ଷରୁ ଆରମ୍ଭ ହେବ ସମନ୍ୱିତ ପାଟ୍ରୋଲିଂ। ପାଟ୍ରୋଲିଂ ସମ୍ପର୍କରେ ଦୁଇ ଦେଶର କମାଣ୍ଡରମାନଙ୍କର ମଧ୍ୟରେ ଆଲୋଚନା ଜାରି ରହିବ। କମାଣ୍ଡର ସ୍ତରୀୟ ଆଲୋଚନା ବେଳେ ବ୍ରିଗେଡିୟର ସ୍ତରୀୟ ଅଧିକାରୀ ଉପସ୍ଥିତ ରହିବେ। ବିବାଦୀୟ ଅଞ୍ଚଳରୁ ସେନା ପ୍ରତ୍ୟାହାର ନେଇ ଦୁଇ ଦେଶ ଅନୁଧ୍ୟାନ କରୁଛନ୍ତି। ଏହା ସହିତ ବିବାଦୀୟ ଅଞ୍ଚଳରେ ନିର୍ମିତ ହୋଇଥିବା ଅସ୍ଥାୟୀ ଶିବିର ଏବଂ ସେନା ଗାଡ଼ି ହଟିଛି କି ନାହିଁ, ସେ ନେଇ କମାଣ୍ଡର ସ୍ତରୀୟ ବୈଠକରେ ଆଲୋଚନା ହେଉଛି। 2020 ମସିହାରେ ଗଲୱାନ ଘାଟିରେ ସଂଘର୍ଷ ପରେ ପୂର୍ବ ଲଦାଖର ଏହି ଦୁଇଟି ପଏଣ୍ଟକୁ ନେଇ ଭାରତ ଚୀନ ବିବାଦ ସୃଷ୍ଟି ହୋଇଥିଲା। ଅକ୍ଟୋବର 21 ତାରିଖରେ ଦୁଇ ଦେଶ ମଧ୍ୟରେ ପାଟ୍ରୋଲିଂ ବୁଝାମଣା ହୋଇଥିଲା।
एलएसी पर कुछ क्षेत्रों में कॉन्फ्लिक्ट्स को रिजॉल्व करने के लिए भारत और चीन के बीच डिप्लोमेटिक और मिलिट्री दोनों ही लेवल्स पर बातचीत हो रही थी। अभी हाल की बातचीत के बाद ग्राउंड सिचुएशन को रेस्टोर करने के लिए आपस में ब्रॉड कंसेंसस हुई है। यह कंसेंसस इक्वल और म्यूचुअल सिक्योरिटी के बेसिस पर डेवलप हुई है। जो सहमति बनी है, उसके अंतर्गत ट्रेडिशनल एरियाज में पेट्रोलिंग और ग्रेजिंग के अधिकार भी शामिल हैं। इस सहमति के आधार पर डिसएंगेजमेंट का प्रोसेस लगभग यह पूरा हो गया है और हमारा प्रयास होगा कि बात डिसएंगेजमेंट से भी आगे बढ़े, लेकिन उसके लिए हमें अभी प्रतीक्षा करनी होगी।
ଆଲୋଚନା ପାଇଁ ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଆମ ସହିତ ଅଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଇଏ ଅସମ୍ଭବ ନୁହେଁ ଯେ ସୀମାରେ ଶାନ୍ତି ଫେରୁଛି ଏବେ। ଇଏ ଅସମ୍ଭବ ନୁହେଁ ଯେ ମଧୁର ସମ୍ପର୍କ ବଢ଼ିବାକୁ ଯାଉଛି ଚୀନ ସହିତ। କିନ୍ତୁ ଇଏ ଆକୁ ଆମେ ଦେଖିବାର ଅଛି ଯେ ବାସ୍ତବରେ ଇଏ କେତେ ଦିନ ଚାଲିବ, ଦୁଇ ଦେଶ ମଧ୍ୟରେ ସହମତିକୁ ନେଇ ଚୀନ କେତେ ଏହାକୁ ପାଳନ କରିବ, କେତେ ତାର ସାଙ୍ଗ ବନ୍ଧୁତା ନିଭାଇବ।
ଯେହେତୁ ଗୋଟେ ଅସ୍ତିବାଚକ ଡେଭଲପମେଣ୍ଟ ବିକାଶ ହେଇଛି ଏବଂ ଯୋଉ ପଏଣ୍ଟରେ ଗଣ୍ଡଗୋଳ ଥିଲା, ମେ 2020ରେ ଯୋଉ ଚୀନ ସେନା ଭାରତୀୟ ସେନା ମଧ୍ୟରେ ଯୋଉ ଦ୍ୱନ୍ଦ୍ୱ ହେଲା, ଗଣ୍ଡଗୋଳ ହେଲା ଏବଂ ସେବେଠାରୁ ଡେପସାଙ୍ଗ ଆଉ ଡେମଚୁକରେ, ଯୋଉଟା ଲାଦାଖର ପୂର୍ବ ଭାଗରେ ଦୁଇଟି ପଏଣ୍ଟ, ସେବେଠାରୁ ସେ ଜାଗାକୁ ଭାରତର ଆକ୍ସେସକୁ ପଏଣ୍ଟ 13ରୁ ପଏଣ୍ଟ 17, 10ରୁ 13 ପର୍ଯ୍ୟନ୍ତ ସେଠି ଚୀନ ଦଉନଥିଲା। ଏବଂ ବର୍ତ୍ତମାନ ଇଏ ଯୋଉ ଆଲୋଚନା ହେଲା କୂଟନୈତିକ ସ୍ତରରେ ଏବଂ ସାମରିକ ସ୍ତରରେ, ଇଏ ଉଭୟ ରାଷ୍ଟ୍ର ପାଇଁ ବଡ ସାଫଲ୍ୟ ଏବଂ ବିଶ୍ୱ ପାଇଁ ମଧ୍ୟ ଗୋଟେ ଭଲ ବାର୍ତ୍ତା। କାରଣ ଭାରତ ଚୀନ ବନ୍ଧୁ ହେଲେ, ଅର୍ଥନୈତିକ କ୍ଷେତ୍ରରେ ସହଯୋଗ ବଢିଲେ ଏହାର ପ୍ରଭାବ ବିଶ୍ୱବ୍ୟାପୀ ପଡିବ। ସେ ଦୃଷ୍ଟିରୁ ଉଭୟ ରାଷ୍ଟ୍ରଙ୍କୁ ଧନ୍ୟବାଦ ଦେବା କଥା। ବିଶେଷ କରି ଭାରତର ଯୋଉ କୂଟନୈତିକ ଧୈର୍ଯ୍ୟ ଏବଂ କଣ୍ଟିନ୍ୟୁଅସ ଏନଗେଜମେଣ୍ଟ କରିକି ଆସୁଛନ୍ତି, ଏଇଟା ସ୍ଥିର ହେଲା ଯେ ଯୋଉଟା ବର୍ଡର ପର୍ସନାଲ ମିଟିଂ ପଏଣ୍ଟ ଅଛି, ସେଇ ସବୁ ଜାଗାରେ ତାଙ୍କର କଥାବାର୍ତ୍ତା ହବ। ପୂର୍ବ ଅବସ୍ଥାକୁ ଏପ୍ରିଲ 2020ରେ ଯୋଉ ଯୋଉ ଅବସ୍ଥା ଥିଲା, ସେଇ ଜାଗାକୁ ସମସ୍ତେ ଫେରି ଆସିବେ ଏବଂ ପାଟ୍ରୋଲିଂ ହବ। ଉଭୟ ସେନା ଯୋଉଟା ପାଟ୍ରୋଲିଂ ରୁଟ୍ 20ରୁ କମ ହବ ବୋଲି ସେମାନେ ନିଷ୍ପତ୍ତି କରିଛନ୍ତି ଏବଂ ସେଥିରେ ପାଟ୍ରୋଲିଂ ହବ। ଏବଂ ଯୋଉଟା ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରୀ କହୁଥିଲେ ଯେ ଗ୍ରେଜିଂ ଗ୍ରାଉଣ୍ଡ, ମାନେ ଯୋଉଟା ଗାଈ ଚରାଳି ବା ପଶୁ ଚରାଳି, ଯୋଉମାନେ ମେଣ୍ଢା ଚରାଳି, ଏମାନେ ମଧ୍ୟ ତାଙ୍କର ଅଧିକାର ପାଇବେ ପୂର୍ବ ଭଳିଆ। ଆପଣ ବର୍ଷେ ପୂର୍ବ ଅବସ୍ଥା ଦେଖନ୍ତୁ, ସେଠି ଚୀନ ଏକଥା ଆଲୋଚନା କରିବେ ପଏଣ୍ଟ ଗୁଡ଼ିକ 10ରୁ 13 ବା ଡେପସାଙ୍ଗ ଏଇ ଯୋଉ
ସାର୍, ଇଏ ପରିବର୍ତ୍ତନ ସାର୍ ଭାରତ ପାଇଁ ମଧ୍ୟ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ। ଆପଣ କହିଲେ ଦୁଇ ଦେଶ ମଧ୍ୟରେ ମଧ୍ୟ ଆଗକୁ ଭବିଷ୍ୟତ ଯଦି ଉଜ୍ଜଳ ହେବ, ବୋଧହୁଏ ଦୁହେଁ ବନ୍ଧୁତା ନିଭାଇବେ। ସାର୍, ଗୋଟେ କଥା ଦେଖିବାକୁ ମିଳିଲା ଯେ ଅନେକ ବାର୍ତ୍ତା ମଧ୍ୟରେ ମଧ୍ୟ ଚୀନ କେବେ ସହମତି ପ୍ରକାଶ କରିନଥିଲା, ଯଦିଓ କରୁଥିଲା ତାହାର କେବେ କାର୍ଯ୍ୟରେ କରିନଥିଲା। କିନ୍ତୁ ଏବେ ଯେଉଁ ଅସ୍ଥାୟୀ ଟେଣ୍ଟ ରହିଥିଲା ତାହା ମଧ୍ୟ ହଟିଛି, ସମ୍ପୂର୍ଣ୍ଣ ଭାବରେ ସୈନ୍ୟ ପ୍ରତ୍ୟାହାର ହୋଇଛି ଏବଂ ଖୁବ୍ ଶୀଘ୍ର ପାଟ୍ରୋଲିଂ ହେବ।
ବର୍ତ୍ତମାନ ଯୋଉ ସେମି ପରମାନେଣ୍ଟ ଷ୍ଟ୍ରକ୍ଚର ବା ଟେମ୍ପୋରାରୀ ଏନଗେଜ ଷ୍ଟ୍ରକ୍ଚର ଯାହା ଥିଲା, ସମସ୍ତେ ଉଠେଇ ଦେଇଛନ୍ତି ଏବଂ ବର୍ତ୍ତମାନ ଏଇଟା ଭାରତର କୂଟନୈତିକ ବିଜୟ ବୋଲି କୁହାଯାଇପାରିବ। କାରଣ ଭାରତକୁ ଚୀନ ଛାଡୁନଥିଲା, ସେ 10ରୁ 13 ପଏଣ୍ଟରେ ଚୀନ ମାଡି ବସିକି ଥିଲା। ଏବଂ ବର୍ଷେ ତଳେ ଯୋଉ କଥା ମୁଁ କହୁଥିଲି, ଏ କଥା ଆଲୋଚନା କରିବାକୁ ସେ ରାଜି ନଥିଲା। ଚୀନ କହୁଥିଲା ଯେ ଆମେ ଅଲଗା ଆଡେ ଡିସଏନଗେଜମେଣ୍ଟ କରିବୁ, ମାନେ ଆମର ସୈନ୍ୟ ପ୍ରତ୍ୟାହାର କରିବୁ, ପୂର୍ବ ଅବସ୍ଥାକୁ ଫେରି ଆସିବୁ, ଯୋଉଟା ପଏଣ୍ଟ 14, ପଏଣ୍ଟ 15 ଏବଂ ପଏଣ୍ଟ 17, ସେଥିରେ ରାଜି ଥିଲା। କିନ୍ତୁ ପଏଣ୍ଟ 10ରୁ 13 ଯୋଉଟା ମେନ୍ ବର୍ତ୍ତମାନ ଡିସଏନଗେଜମେଣ୍ଟ ହେଲା ଡିପସାଙ୍ଗ ଆଉ ଡେମଚକରେ, ସେଇଥିରେ ଆଦୌ ରାଜି ନଥିଲା। ତେଣୁ ଚୀନ ଗୋଟେ ବେଲିଜରେଣ୍ଟ ପୋଜିସନ ବା ଗୋଟେ ପୁରା ବିରୋଧୀ ଭାବରେ ଥିଲା। କିନ୍ତୁ ବର୍ଷେ ପରେ ଯେ କୂଟନୈତିକ ଅବସ୍ଥା ହେଲା ଏବଂ ମୋଦି ଏବଂ ଜିନପିଙ୍ଗଙ୍କ ମଧ୍ୟରେ ବୈଠକ ହେଲା ବିମଷ୍ଟେକ୍ ରୁଷିଆରେ, ତା ପୂର୍ବରୁ ବୈଦେଶିକ ମନ୍ତ୍ରଣାଳୟ, ବିଶେଷ କରିକି ଆମର ବୈଦେଶିକ ମନ୍ତ୍ରୀ ଜୟଶଙ୍କର, ଇଏ ଯୋଉ କନସିଷ୍ଟେଣ୍ଟ ଇଫର୍ଟ ହେଲା, ଏଥିରେ ଚୀନକୁ ଧନ୍ୟବାଦ ଦେବା କଥା। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ପରବର୍ତ୍ତୀ ପର୍ଯ୍ୟାୟରେ କଣ ହବ? ଆମେ ଅତୀତରେ ଯାହା ଦେଖିଛନ୍ତି, ଚୀନ ସହିତ ଆମର ଯୁଦ୍ଧ ହେଇଛି, ଗଣ୍ଡଗୋଳ ହେଇଛି, ତା ସତ୍ତ୍ୱେ ମଝିରେ ମଝିରେ ପୁଣି ଚୀନ ସହିତ ସମ୍ପର୍କ ମଧ୍ୟ ବଢିଛି। ତେଣୁ ଚୀନ ସହିତ ଏନଗେଜମେଣ୍ଟ, ଡିପ୍ଲୋମାଟିକ ଏନଗେଜମେଣ୍ଟ, କୂଟନୈତିକ ବାର୍ତ୍ତାଳାପ ଏବଂ ବ୍ୟବହାର, ଏଇଟା କଣ୍ଟିନ୍ୟୁଅସଲି ଭାରତ ଜାରି କରିବା ଉଚିତ। ତାର ଛଡା ଆଉ ବିକଳ୍ପ ମଧ୍ୟ ନାହିଁ। ଏବଂ ଦ୍ୱିତୀୟ ପ୍ରଶ୍ନ ହଉଛି, ସେମାନେ ଦୀପାବଳିରେ ଉଭୟ ପଏଣ୍ଟରେ ବର୍ଡର ଫୋର୍ସ ଯୋଉମାନେ, ସେମାନେ ଦୀପାବଳିରେ ମିଠା ବାଣ୍ଟିବେ ଭାରତ ତରଫରୁ, ଦୀପାବଳି ପାଳନ କରାଯିବ। ଇଏ ଗୋଟେ ଭଲ ଡେଭଲପମେଣ୍ଟ। ତେଣୁ ଆମେ ଦେଖିବା, ଜୁଲାଇ 20 ପୂର୍ବବର୍ତ୍ତୀ ଅବସ୍ଥାକୁ ସେମାନେ ଫେରି ଆସୁଛନ୍ତି ଏବଂ ବଫର ଜୋନ୍, ଦିଟା ବର୍ଡର ମଧ୍ୟରେ ଯୋଉ ବଫର ଜୋନ୍ ରହିବ, ତାକୁ ଉଭୟ ରାଷ୍ଟ୍ର ସମ୍ମାନ କରୁଛନ୍ତି। ତ ନିଶ୍ଚିତ ଭାବରେ ଏଇଟା କୋଉଠି ନା କୋଉଠି ଆମ ପାଇଁ ଏବଂ ଉଭୟ ରାଷ୍ଟ୍ର ପାଇଁ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏକ କୂଟନୈତିକ ବିଜୟ। ଏବଂ ନିଶ୍ଚିତ ଭାବରେ ଆପଣ ଯଦି କାଲି ଦେଖିବେ, ତାଙ୍କର ଯିଏ ଆମ୍ବାସଡର ଚାଇନାର ସ୍କୁ ଫେୟଙ୍ଗ, ସେ କହିଛନ୍ତି ଯେ ଦିଟା ଆମେ କଣ୍ଟିନ୍ୟୁଅସଲି ଆହୁରି ଆଗକୁ ଯିବା, ଆହୁରି ସମ୍ପର୍କ ଡିପର ହବ ଏବଂ ଯୋଉଟା ଦ୍ୱନ୍ଦ୍ୱ ହଉଛି, ଦ୍ୱନ୍ଦ୍ୱଟାକୁ କେମିତି ମୁକାବିଲା କରାଯିବ, how to manage the conflict, ସେଇଟା ଗୋଟେ ବଡ ପଏଣ୍ଟ। ତେଣୁ ତିନିଟା ଜିନିଷ ଥିଲା, ଗୋଟେ ହେଲା ଡିସଏନଗେଜମେଣ୍ଟ, ଗୋଟେ ହେଲା ଡିଏସ୍କାଲେସନ, ଆଉ ଗୋଟେ ହେଲା ଡି ଇଣ୍ଡକ୍ସନ। ଆମେ ଡିସଏନଗେଜମେଣ୍ଟ ଫାଷ୍ଟ ଷ୍ଟେପଟା କ୍ରସ୍ କରିଗଲେ। ବର୍ତ୍ତମାନ ଡିଏସ୍କାଲେସନ ମାନେ କୂଟନୈତିକ ସମ୍ପର୍କ ଭିତରେ ଆମର ଯୋଉ ଉତ୍ତେଜନା ଅଛି ଉଭୟ ରାଷ୍ଟ୍ର ମଝିରେ, ତାକୁ କେମିତି ଉଭୟ ସେନା ପଏଣ୍ଟ ଟୁ ପଏଣ୍ଟରେ ଗଣ୍ଡଗୋଳ କରିବେନି, ମୁହାଁମୁହିଁ ହେବେନି, ତାକୁ ପର୍ଯ୍ୟାୟକ୍ରମେ କରାଯିବ। ଏବଂ ଡି ଇଣ୍ଡକ୍ସନ ମାନେ ସେନା ଯୋଉ ଯୋଉ ଅଛନ୍ତି, ସେଟା ପଛକୁ ହଟିଯିବେ, ତାଙ୍କ ଅରିଜିନାଲ ପୋଜିସନକୁ ପଳେଇବେ। ତା ଫଳରେ ଉଭୟ ରାଷ୍ଟ୍ର ସମ୍ପର୍କ କେବଳ ଭଲ ହବ ନାହିଁ, ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ
ନିହାତି ଅପେକ୍ଷା କରିବା ସାର୍ ସେଇ ଦିନକୁ ମଧ୍ୟ, ଚୀନ ତାର ମଧ୍ୟ ଏ କଥା ପାଳନ କରୁ ମଧ୍ୟ, ଦୁହିଁଙ୍କ ମଧ୍ୟରେ ସମ୍ପର୍କ ଆହୁରି ଆଗକୁ ଯାଉ। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ଆଲୋଚନାରେ। ପ୍ରଫେସର ମାନସ ବେହେରା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ରହିଥିଲେ।